ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ନିକଟ ସାନ୍ଦିରଜାଗି ଗ୍ରାମରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ହୋଇଯାଇଛି। ସୂଚନା ପ୍ରକାରରେ ଶଙ୍କରାଖୋଲରୁ ଏକ ଟ୍ରାକ୍ଟର OD 12 F 4709 ନମ୍ବରରୁ କଇଁଝରକୁ ଯାଉଥିବା ସମୟରେ ସାନ୍ଦିଜାର୍ଗି ବୁଲାଣି ରାସ୍ତା ଗଡ଼ାଣିଆଠାରେ କଇଁଝର ଦେଇ ଆସୁଥିବା ଗ୍ରାମର ବାଇକ୍ OD 12 8891 ନମ୍ବରରେ ମନୋହର ପ୍ରଧାନ ବାବୁ, ବୟସ 23 ଓ କିରଣ କହଁର, ବୟସ 25, ଉଭୟ ମିଶି ଶଙ୍କରାଖୋଲ ବଜାରକୁ ଆସୁଥିଲେ। ସେହି ସମୟରେ ହଠାତ୍ ବିପରୀତ ଦିଗରେ ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କର ଦୁଇ ଜଣଙ୍କ ମଧ୍ୟରୁ ଜଣେ ସେଠାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଟ୍ରାକ୍ଟରଟି ପ୍ରଧାନପଡ଼ା ଗ୍ରାମର ହୋଇଥିବା ବେଳେ ଡ୍ରାଇଭର ପତ୍ତା ମିଳିନାହିଁ, ସେଠାରୁ ଚମ୍ପଟ ମାରିଥିଲା। ହଠାତ୍ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ବିଭାଗମାନଙ୍କୁ ଯୋଗାଯୋଗ କରିଥିବା ବେଳେ କେହି ମଧ୍ୟ ପହଞ୍ଚି ପାରିନଥିଲେ, ଯାହାଫଳରେ କି ବିଳମ୍ବରେ ପହଞ୍ଚିଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। କନ୍ଧମାଳରୁ ବାଳକୃଷ୍ଣ କହରଙ୍କ ରିପୋର୍ଟ, ଦୁର୍ଗମ ଖବର।